ସାରଥୀଙ୍କ ପରେ ସାମ୍ନାକୁ ଆସିଲେ ସୋନାଲି, ପୁଣି ସେହି କେନ୍ଦ୍ରାପଡ଼ାରୁ। ନିଜକୁ ମା ଝଙ୍କଡ଼ବାସିନୀଙ୍କ ସହ କଲେ ତୁଳନା। ମା ଶାରଳାଙ୍କ ପୀଠ ଝଙ୍କଡ଼ ପରେ ଦ୍ୱିତୀୟ ଶାରଳା କ୍ଷେତ୍ର ହେବ ଡେରାବିଶ ବ୍ଲକ ହରିଅଙ୍କ। ସେ ନିଜେ ଶାରଳା ସାଜି ପାଇବେ ପୂଜା। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିଜେ କହୁଛନ୍ତି ଏହି ମହିଳା ଜଣକ। ହରିଅଙ୍କ ଗାଁକୁ ଦ୍ୱିତୀୟ କନକପୁରୀ କରିବେ ବୋଲି କହି ବୁଲୁଛନ୍ତି ସୋନାଲି। ପବିତ୍ର ଗଙ୍ଗା ପାଣି ଓ ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର ଭାବାବେଗ ସହ ଖେଳୁଛନ୍ତି। ବିଗତ ଦିନରେ କେନ୍ଦ୍ରାପଡ଼ା ବାରିମୂଳରେ ସାରଥୀ ନିଜକୁ ଭଗବାନ ବୋଲାଇ ଲୋକଙ୍କୁ ଠକି ଚର୍ଚ୍ଚାକୁ ଆସିଥିଲା। ନାନା ଘଟଣା ଘଟିଗଲା ସାରଥୀକୁ ନେଇ। ବିଭିନ୍ନ କେଳେଙ୍କାରୀ କରି ଶେଷରେ ଆଇନ ଜାଲରେ ଛନ୍ଦି ହୋଇ ଜେଲ୍ ଯାଇଥିଲା ସାରଥୀ। ଏବେ ପୁଣି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରୁ ଶାରଳା ନାଁରେ ବାହାରିଲେଣି ସୋନାଲି।
ଅଭିଯୋଗ ଆଜ୍ଞା ରହିଛି, ଇଏ ଯେଉଁ ମା ଯେଉଁ ବାହାରୁଛନ୍ତି, ଇଏ ଆଜ୍ଞା ମିଛ। ଏଇଟାର କିଛି ମାନେ ଇଏ ନାହିଁ, ଟୋଟାଲ ଭଣ୍ଡାମି। ଓ ଏମିତି ଗାଁରେ ମାଇକି ସକାଳୁ ସକାଳେ ବଜାଉଛି, ସଞ୍ଜ ବେଳେ ବଜାଉଛି। ଗାଁ ବାଲା ସମସ୍ତେ ବି କମ୍ପ୍ଲେନ୍ କରିଛନ୍ତି। ମା ଆମର କିଛି ଗାଁ ବାଲାଙ୍କର କିଛି ଉନ୍ନତି ନାହିଁ। ଯେଉଁ ଆମର ଗାଁରୁ ତିନି ଚାରିଟା ପେସେଣ୍ଟ ବି ଯାଇଥିଲେ ମାଆଙ୍କ ପାଖକୁ, ସେମାନଙ୍କର ଉନ୍ନତି ବି କିଛି ହେଇନି। ଏଠି ସେ ପେସେଣ୍ଟ ବି ଏବେ ବି କହୁଛନ୍ତି ଆମକୁ ପଚାରିଲେ ଆମେ କହିବୁ ବି କିଛି ଆମର ସୁବିଧା ନାହିଁ। ଭଣ୍ଡ ବୋଲି କହିଲେ କିଛି ଲୋକମାନେ ସାଟିସ୍ଫ୍ୟାକ୍ସନ୍ ପାଉନାହାନ୍ତି ନା, ସାଟିସ୍ଫାଏଡ଼୍ ହେଇପାରୁନାହାନ୍ତି, ସେଥିପାଇଁ ଭଣ୍ଡ କହୁଛନ୍ତି।
ନିଜକୁ ମା ଶାରଳା ଠାକୁରାଣୀ ବୋଲାଇ ନିଜ ଆସ୍ଥାନ ଜମାଇଛନ୍ତି ଏହି ମହିଳା ସୋନାଲି ମଲ୍ଲିକ। ହରିଅଙ୍କ ଅଞ୍ଚଳର ଶକ୍ତି ମଲ୍ଲିକଙ୍କ ସ୍ତ୍ରୀ ସୋନାଲି ମଲ୍ଲିକ ନିଜ ନାବାଳକ ପୁଅ, ପରିବାର ବର୍ଗ ଓ କିଛି ସମ୍ପର୍କୀୟଙ୍କୁ ନେଇ ଚଳାଇଛନ୍ତି ଏମିତି ବିଶ୍ୱାସର ଖେଳ। କିଛିଦିନ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଜଗନ୍ନାଥଙ୍କୁ କୁଣ୍ଢେଇବେ ବୋଲି କହି ଚର୍ଚ୍ଚାକୁ ଆସିବା ପରେ ସେ ଏବେ ନିଜକୁ ଠାକୁରାଣୀ ବୋଲାଇ ଅନେକ ସରଳ ନିରୀହ ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି। ରୋଗ ଭଲ କରିବା ଓ କଷ୍ଟ ଦୂର କରିବା ନାଁରେ ତାଙ୍କଠାରୁ ଟଙ୍କା ବି ଏଠି ଅସୁଲି ଚାଲିଛି। ଏଥିସହ ହରିଅଙ୍କ ଅଞ୍ଚଳରେ ଏକ ଆସ୍ଥାନ କରି ସେଠାରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରଖି ସୋନାଲି ନିଜେ ଦେବାଦେବୀଙ୍କ ମୂର୍ତ୍ତି ଗହଣରେ ବସି ନିଜକୁ ଜୀବନ୍ତ ଠାକୁରାଣୀ ବୋଲି କହୁଛନ୍ତି। କିଛି ଭକ୍ତ ବି ହେଲେଣି। ଏହି ଭକ୍ତମାନେ ସୋନାଲିଙ୍କ ଗୋଡ଼କୁ ଗଙ୍ଗା ପାଣିରେ ଧୋଉଥିବା ଓ ଗୋଡ଼ ଉପରେ ଫୁଲକୁ ଚଢ଼ାଉଛନ୍ତି।
ଇଏ ଯେଉଁ ଗଙ୍ଗା ପାଣି, ସାଧାରଣତଃ ଆମର ଠାକୁର ଗୋଟିଏ ଜାଗାରେ ଅଛନ୍ତି। ଆମର ଯେଉଁ ଝଙ୍କଡ଼ରେ ଅଛନ୍ତି ଠାକୁର, ଆମେ ଜାଣିଛେ ମା ଶାରଳା। ଆଉ ଏଠି ଏମିତି କରି ଭଣ୍ଡ ବାବା ଭଳିଆ କରି ଇଏ ତାଙ୍କର ଭଣ୍ଡେଇକିରି ପଇସା ପତ୍ର ଖାଉଛନ୍ତି। ଆଉ
ସେ କ'ଣ କରୁଥିଲେ ଆଗୁଆ?
ସିଏ ଆଗୁଆ କିଛି ନାହିଁ, ମୂଲପାତି କରି ଲାଗୁଥିଲେ।
ହଠାତ୍ ତାଙ୍କ ପାଖ ମା କେମିତି ଆବିର୍ଭାବ ହେଲେ?
ଏଇ ଏମିତି କହିକିରି ତାଙ୍କର ଉଧାର ଧାର କରି ଚଲେଇଛନ୍ତି। ଆଉ ସେ ଧରାଯାଉ ଆପଣଙ୍କର ଦେହ ଖରାପ ତ କହୁଛନ୍ତି ଶୋଇପଡ଼, ଚଢ଼ୁଛନ୍ତି ତିନିଥର ତାଙ୍କ ଗୋଡ଼ ଉପରେ, ଯେଉଁ ବେକ ସିଧା କହୁଛନ୍ତି ଭଲ ହେଇଯିବ।
ସ୍ଥାନୀୟ ଲୋକମାନେ ତାଙ୍କର ଏହି କାର୍ଯ୍ୟକଳାପକୁ ଘୋର ବିରୋଧ କରିଛନ୍ତି। ଗତ 10 ମାସ ହେବ ସୋନାଲି ମଲ୍ଲିକଙ୍କ ଏହି ଭାଣ୍ଡାମି ଜାରି ରହିଥିବା ବେଳେ ଶେଷରେ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ହୋଇ ସୋନାଲି ମଲ୍ଲିକଙ୍କ ନାମରେ ଚାନ୍ଦୋଳ ଫାଣ୍ଡିରେ ଦୁଇଟି ଏତଲା ଦେଇଛନ୍ତି।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି। ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ? ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ, ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି। ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହେଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
କିନ୍ତୁ ସୋନାଲିଙ୍କ ପ୍ରତିକ୍ରିୟା ନେବା ବେଳେ ସେ ନିଜକୁ ମା ଶାରଳା କହିଥିବା ବେଳେ ଏହି ହରିଅଙ୍କ ଗାଁକୁ ସେ ଦ୍ୱିତୀୟ କନକପୁରୀ କରିବେ ଓ ଶାରଳା କ୍ଷେତ୍ରରେ ପରିଣତ କରିବେ ବୋଲି କହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ଏବେ ଜନ୍ମପୀଠ ଏଇଠି, ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା, ମୁଁ ଶାରଳା ଦେବୀ ଅଛି। ମୋ ଜନ୍ମପୀଠକୁ ମୁଁ ଫେରିଛି। ନାଇଁ, ଦ୍ୱିତୀୟ କନକପୁର ଏଇଟା ହେବ, ଏଇଟା ହରିଙ୍କ ସ୍ଥାନ। ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ଏଇଟା ମୋ ଜନ୍ମସ୍ଥାନ।
Bureau report, Odisha Bhaskar.